ମାଟି ଅତଡ଼ା ଏବଂ ପଥର ଖସି ରେଳ ଟ୍ରାକ୍ ଉପରେ ପଡ଼ିଯିବାରୁ ରାୟଗଡ଼ା କୋରାପୁଟକୁ ଟ୍ରେନ୍ ଚଳାଚଳ ପ୍ରଭାବିତ। ରାୟଗଡ଼ା ରାଉଳି ରେଳ ଷ୍ଟେସନ ନିକଟରେ ମାଟି ଅତଡ଼ା ଖସି ପଡ଼ିଥିବାର ସୂଚନା ମିଳୁଛି। ଫଳରେ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ, କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଏବଂ ସମଲେଶ୍ୱରୀ ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ବର୍ତ୍ତମାନ ଖବର ଆସୁଛି, ମାଟି ଅତଡ଼ା ଏବଂ ପଥର ଖସିଯିବାରୁ ଏବଂ ରେଳ ଟ୍ରାକ୍ ଉପରେ ଇଏ ଖସିକି ପଡ଼ିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବିଶାଖାପାଟଣାରୁ ରାୟଗଡ଼ା କୁହନ୍ତୁ ବା ରାୟଗଡ଼ାରୁ ବିଶାଖାପାଟଣା କୁହନ୍ତୁ, ବିଶାଖାପାଟଣା କୋରାପୁଟ ଡିଏମ୍ୟୁ କୁହନ୍ତୁ ବା କୋରାପୁଟ ବିଶାଖାପାଟଣା ଡିଏମ୍ୟୁ କୁହନ୍ତୁ ଏବଂ ସମଲେଶ୍ୱରୀ ଟ୍ରେନ୍, ଏସବୁକୁ ବାତିଲ କରାଯାଇଛି। ରେଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ରାୟଗଡ଼ା ରାଉଳି ଷ୍ଟେସନ ନିକଟରେ ଇଏ ମାଟି ଅତଡ଼ା ଖସିଥିବାର ଆପଣ ଦେଖିପାରୁଛନ୍ତି ଚିତ୍ର। ଫଳରେ ରେଳ ଚଳାଚଳ ବ୍ୟାହତ ଘଟିଛି। ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ଅଛନ୍ତି ଏନିକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ନିରଞ୍ଜନ, ପ୍ରକୃତରେ ଯେଉଁଭଳି ଭାବରେ ଇଏ ମାଟି ଅତଡ଼ା ପଥର ଖସିଛି, ଇଏ ବର୍ଷା ଯୋଗୁଁ ହେଇଥିବ। ଆମର ଯାହା ସୂଚନା ଆମ ପାଖରେ ଅଛି, ରେଳ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେଣି, ଉଦ୍ଧାର କାର୍ଯ୍ୟ ତ ଜାରି ରଖିଛନ୍ତି ଏବଂ ଇଏ କେତେ ଟ୍ରାକ୍ ଉପରୁ ଇଏ ମାଟି ଅତଡ଼ା ପଥର ସବୁ ସଫା କରାଗଲାଣି କି?
ଦେଖନ୍ତୁ, ଏଇ ଘଟଣା ପ୍ରତ୍ୟେକ ବର୍ଷ ଏମିତି ସମସ୍ୟା ହୋଇଥାଏ। କେଆର ଲାଇନ ଅଧୀନରେ ଯୋଉ ରୁଟ୍ ରହିଛି, ରେଳବାଇ ବିଭାଗର ରୁଟ୍ ରହିଛି, ସେଠି ସବୁବେଳେ ଏମିତି ସମସ୍ୟା ଲଗାତାର ଭାବେ ଲଗାଣ ବର୍ଷା ହେଲେ ମାଟି ଅତଡ଼ା ଖସେ ଏବଂ ପଥର ମଧ୍ୟ ଖସେ। ଅଧିକାଂଶ ସମୟରେ ଯାତାୟାତ ରେଳ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଏ। ଅନୁରୂପ ଭାବେ ଆଜି ମଧ୍ୟ ଏଇ କି ସେଭଳି ଘଟଣା ଘଟିଥିଲା। ପ୍ରାୟ ଲଗାତାର ଭାବେ ଗତକାଲି ଠାରୁ ଯେଉଁଭଳି ଭାବେ ବର୍ଷା ଜାରି ରହିଛି, ପାହାଡ଼ିଆ ଅଞ୍ଚଳରେ ରୁଟଟି ରହିଛି, ରେଳ ଲାଇନଟି ରହିଛି, ସେଥିପାଇଁ ମାଟି ଅତଡ଼ା ଖସିଥିଲା ଏବଂ ପଥର ପ୍ୟାକିଂ ମଧ୍ୟ ଖସି ଯାଇଥିଲା ଏବଂ ଟ୍ରାକ୍ ଉପରେ ପାଖାପାଖି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଉଳି ଷ୍ଟେସନ ନିକଟରେ ଏହି ଘଟଣା ଘଟିଥିଲା। ତ ପୂର୍ବରୁ ବିଶାଖାପାଟନମ କୋରାପୁଟକୁ ଯିବା ଆସିବା କରିବା ଡିଏମୟୁ ଏବଂ କୋରାପୁଟରୁ ବିଶାଖାପାଟନମ ଯିବା ଡିଏମୟୁ ଏବଂ ବିଶାଖାପାଟନମରୁ କୋରାପୁଟ ଆସିବା ଡିଏମୟୁକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, ଯାହାଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ସମଲେଶ୍ୱରୀ ଏକ୍ସପ୍ରେସକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଖବର ପାଉ ପାଉ ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ, ଟେକ୍ନିସିଆନ ମାନେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ପରେ, ଯାହା ଆମେ ସୂଚନା ପାଉଥିଲୁ, ଆଉ କିଛି ସମୟ ପରେ ରେଳ ଚଳାଚଳ ସ୍ୱାଭାବିକ ହବ ବୋଲି ଜଣାପଡୁଛି।
ନିହାତି ଭାବରେ। ଏବଂ ଇଏ ଯେଉଁ ଆମେ କହୁଛୁ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ କୁହନ୍ତୁ, କୋରାପୁଟ ବିଶାଖାପାଟଣା ଡିଏମ୍ୟୁ କୁହନ୍ତୁ ବା ସମଲେଶ୍ୱରୀ ଟ୍ରେନ୍କୁ ତ ବାତିଲ କରିଦିଆଯାଇଛି, କିନ୍ତୁ ଏଇଠି ଯେଉଁ ଯାତ୍ରୀଙ୍କ କଥା କହୁଛନ୍ତି, ଇଏ କେଉଁ ଟ୍ରେନ୍ରେ ଥିଲେ?
ଦେଖନ୍ତୁ, ଯାତ୍ରୀ ଉଭୟ ଟ୍ରେନ, ଯୋଉ ଡିଏମୟୁ ଟ୍ରେନ ରହିଛି କୋରାପୁଟରୁ ବିଶାଖାପାଟନମ ଯାଉଛି ଏବଂ ବିଶାଖାପାଟନମରୁ ଯୋଉ କୋରାପୁଟ ଆସୁଛି, ସେଇ ରୁଟଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା ଏବଂ ପାର୍ଶ୍ୱରେ ଥିବା ଆଉ ଗୋଟିଏ ଲାଇନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଯେକୌଣସି ଅଘଟଣକୁ ଦୃଷ୍ଟିରେ ରଖି ଚଳାଚଳକୁ ବାତିଲ କରାଯାଇଥିଲା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ୱାଭାବିକ ପରିସ୍ଥିତି ଫେରି ପାଇବ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ, ଆଉ କିଛି ସମୟ ରହିବ, କାରଣ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ରେଳ ବିଭାଗର କର୍ମଚାରୀ। ତୁରନ୍ତ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ, କାରଣ ଯେତେବେଳେ ବର୍ଷା ଯେଉଁଭଳି ପ୍ରକୋପ ଥିଲା, ଇଏ ଫଳରେ ଇଏ ବାରମ୍ବାର ଏଭଳି ଘଟଣା ଏଇଠି ଦେଖାଯାଏ ଏ ଅଞ୍ଚଳରେ ଏବଂ ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ, ନିରଞ୍ଜନ ପାଳ ଥିଲେ ଆମ ସହିତ, ଆମ ରାୟଗଡ଼ା ପ୍ରତିନିଧି। ଏବଂ ଖୁବ୍ ଜଲ୍ଦି ଏ ରେଳ ଚଳାଚଳ ଇଏ ପଥରେ ସ୍ୱାଭାବିକ ହେବ, ଇଏ ଆଶା କରାଯାଉଛି।